ସିଭିଲ୍ ସର୍ଭିସ ପରୀକ୍ଷା 2017ରେ କୃତକାର୍ଯ୍ୟ 102 ଜଣଙ୍କୁ ଜୟଦେବ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କ ମଧ୍ୟରେ 42 ଜଣ ମହିଳା ଥିବାବେଳେ 4 ଜଣ ଭିନ୍ନକ୍ଷମ ମନୋନୀତ ହୋଇଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଶାସନିକ ଅଧିକାରୀ ଭାବେ ସେମାନଙ୍କୁ ଲୋକଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କରେ ରହିବାକୁ ହେବ, ଲୋକଙ୍କ କଲ୍ୟାଣ ପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ। ଏହାଛଡ଼ା ଧୈର୍ଯ୍ୟ ଓ ସମ୍ବେଦନଶୀଳତା ସହ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ମୋର ଓଡ଼ିଶା ସିଭିଲ୍ ସର୍ଭିସ୍ 2017ରେ ରାଙ୍କ 1 ରହିଥିଲା। ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି ଆଣ୍ଡ ଫର୍ଷ୍ଟ ପୋଷ୍ଟିଂରେ ଆଜ୍ ଅ ଟ୍ରେନି ମୋତେ ପୁରୀ ଡିଷ୍ଟ୍ରିକ୍ଟ ଆଲୋକେଟ୍ ହେଇଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ନିୟର ବାଇ ଡିଷ୍ଟ୍ରିକ୍ଟ ମିଳିଛି। ପ୍ଲସ୍ ଏବେ ଯେହେତୁ ସେଇ ଏରିଆରେ ସାଇକ୍ଲୋନ୍ ଦ୍ୱାରା ଆଫେକ୍ଟେଡ଼ ହେଇଛି, ମୁଁ ଚେଷ୍ଟା କରିବି ଯଦି କିଛି ଆଜ୍ ଅ ଟ୍ରେନି କିଛି ରେମେଡ଼ିଆଲ୍ ମେଜର୍ସ କରିପାରେ, ଦେନ୍ ସେଇଟା କରିବାକୁ ଚେଷ୍ଟା କରିବି।
ଅନେକ ପରିଶ୍ରମ କଲା ପରେ ଭିନ୍ନକ୍ଷମ ସମାଜରୁ ତଳ ସ୍ତରରୁ ଉପରକୁ ଉଠିବା ପାଇଁ ଯେଉଁ ସମବେତ ଉଦ୍ୟମ ମୋ ପରିବାର ମଧ୍ୟ ମୋ ପାଇଁ ଚେଷ୍ଟା କରିଥିଲେ, ଯାହା ସଫଳ ହେଇଛି। ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ପତ୍ର ପାଇସାରିଛି।